ନମସ୍କାର ଫ୍ରେଣ୍ଡସ୍, ମୁଁ ଆରତୀ ଓଡ଼ିଆ ଘର ପରିବାର ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଧନତେରସ ଏକ ପବିତ୍ର ଦିନ ଅଟେ। ଏହି ଦିନରେ ସମସ୍ତେ କୌଣସି ନା କୌଣସି ଜିନିଷ ଘରକୁ ଆଣିଥାନ୍ତି। ଏମିତି କିଛି ଜିନିଷ ଅଛି, ସେହି ଜିନିଷ ଘରକୁ ଆଣିଲେ ଘରର ଅଶୁଭ ହୋଇଥାଏ। ଚାଲନ୍ତୁ ଜାଣିବା କ'ଣ ସେଇ ଜିନିଷ। ପ୍ରଥମରେ ହେଲା ଡାଇନିଂ ଟେବୁଲ। ଆପଣ ଏହି ଦିନ ଡାଇନିଂ ଟେବୁଲ ଆଣିବେ ନାହିଁ, କାରଣ ମାତା ଲକ୍ଷ୍ମୀ ସବୁବେଳେ ଚାହାନ୍ତି ଆପଣ ଭୂମି ଉପରେ ଆସନ ପକାଇ ବସି ଭୋଜନ କରନ୍ତୁ। ଏହି ଦିନ ପ୍ରତ୍ୟେକ ଘରେ ମାତା ଲକ୍ଷ୍ମୀଙ୍କର ଆବିର୍ଭାବ ହୋଇଥାଏ। ତେଣୁକରି ଡାଇନିଂ ଟେବୁଲ ଆଣିଲେ ଅଶୁଭ ହୋଇଥାଏ। ଫ୍ରେଣ୍ଡସ୍, ତାପରେ ହେଲା କ୍ଷୀର। ଆପଣମାନେ ଅଧିକାଂଶ ଲୋକ କ୍ଷୀର ଖାଉଥିବେ। ମନୁଷ୍ୟ ଶରୀରକୁ ସୁସ୍ଥ ରହିବା ପାଇଁ ପୁଷ୍ଟିକର ଖାଦ୍ୟ ଖାଇବା ନିହାତି ଦରକାର ହୋଇଥାଏ। ଏପରି କ୍ଷେତ୍ରରେ କ୍ଷୀର ଏକ ଉତ୍ତମ ପୁଷ୍ଟିକର ଖାଦ୍ୟ ଅଟେ। କିନ୍ତୁ ହିନ୍ଦୁ ଶାସ୍ତ୍ର ଅନୁସାରେ ଧନତେରସ ଦିନ କ୍ଷୀର ଆଣନ୍ତୁ ନାହିଁ। ଏହି ଦିନ ଘରକୁ କ୍ଷୀର ଆଣିବାଟା ଅଶୁଭ ହୋଇଥାଏ। ଥାର୍ଡ଼ରେ ଆସିଲା ଲୁଣ। ଲୁଣ ପ୍ରତ୍ୟେକ ଖାଦ୍ୟରେ ପକାଇଥାନ୍ତି। ଏମିତିକି ଲୁଣ ନ ପକାଇଲେ ଖାଦ୍ୟ ସ୍ୱାଦିଷ୍ଟ ଲାଗେ ନାହିଁ। କିନ୍ତୁ ଆପଣ ଧନତେରସ ପୂର୍ବ ଦିନ ଲୁଣ ନେଇ ଆସିବେ। ଏହି ଦିନ ଯଦି ଆପଣ ଲୁଣ କିଣି ଆଣିବେ ତ ଆପଣଙ୍କର ଋଣ ଭାର ବଢ଼ିଯିବ, ଶୁଝିବା ପାଇଁ ବହୁତ କଷ୍ଟକର ହୋଇଥାଏ। ଫୋର୍ଥରେ ହେଲା ଗାଡ଼ି। ଏହି ଦିନ ପ୍ରତ୍ୟେକ ମଣିଷ ଚାହିଁଥାନ୍ତି ଗାଡ଼ି କିଣିବା ପାଇଁ। କିନ୍ତୁ ମନେ ରଖନ୍ତୁ, ଯଦି ଏହି ଦିନ ଗାଡ଼ି କିଣିବା ପାଇଁ ଚାହୁଁଥାନ୍ତି, ତାହେଲେ ଧନତେରସ ପୂର୍ବ ଦିନ ପଇସା ଦେଇ ଆସନ୍ତୁ, ତା ପରଦିନ ଗାଡ଼ି ଆଣିଲେ ଚଳିବ। ଫ୍ରେଣ୍ଡସ୍, ଯଦି ଏଇ ଚାରୋଟି ଜିନିଷ ଧନତେରସ ଦିନ ଘରକୁ ଆଣୁଛନ୍ତି, ତାହେଲେ ଆପଣ କାଙ୍ଗାଳ ହୋଇଯିବେ। ଧନର ଅଭାବ ସବୁବେଳେ ଲାଗି ରହିବ। ଫ୍ରେଣ୍ଡସ୍, ଯଦି ମୋର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍।